ବାଚସ୍ପତିଙ୍କ ଉପରେ କ୍ଷୁବ୍ଧ ହେଲେ ଶାସକ ବିଧାୟକ। ପ୍ରଶ୍ନ ପଚାରିବାକୁ ସୁଯୋଗ ନ ମିଳିବାରୁ ଗୃହରେ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଧାୟକମାନେ। ବାରମ୍ବାର ହାତ ଉଠାଇଲେ ମଧ୍ୟ ବାଚସ୍ପତି ପ୍ରଶ୍ନ ପଚାରିବାକୁ ସୁଯୋଗ ଦେଉନଥିବା ସେମାନେ ଅଭିଯୋଗ କରିଛନ୍ତି। କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣିଛି। ସମସ୍ତଙ୍କର ପ୍ରଶ୍ନ ପଚାରିବାର ଅଧିକାର ରହିଛି, ବାଚସ୍ପତି ସୁଯୋଗ ଦିଅନ୍ତୁ ବୋଲି ଦାବି କରିଛନ୍ତି। ଆମକୁ କହିବାକୁ ସୁଯୋଗ ଦିଅ, ଆମର ମଧ୍ୟ ପ୍ରଶ୍ନ ପଚାରିବାର ହକ୍ ଅଛି, ଆମ ଅଧିକାରକୁ ଛଡ଼ାଇ ନିଆ ନଯାଉ। ବାଚସ୍ପତି କହିବାକୁ ସୁଯୋଗ ଦେଉନଥିବା ଅଭିଯୋଗ କରି ବିଧାନସଭା ପ୍ରଶ୍ନକାଳରେ ଏଭଳି ନାରାବାଜି କରିଥିଲେ ଉଭୟ ଶାସକ ଏବଂ ବିରୋଧୀ ବିଧାୟକ। ପ୍ରଶ୍ନକାଳ ବିଧାନସଭାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ ହୋଇଥିବା ବେଳେ ବିଧାୟକମାନେ ଏଥିରେ ନିଜ ନିଜ ଅଞ୍ଚଳର ସମସ୍ୟା ଉତ୍ଥାନ କରିଥାନ୍ତି। ବାଚସ୍ପତି ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ସୁଯୋଗ ଦେବା କଥା, କିନ୍ତୁ ବାରମ୍ବାର ହାତ ଉଠାଇଥିଲେ ମଧ୍ୟ ବାଚସ୍ପତି ପଚାରିବାର ସୁଯୋଗ ଦେଉନାହାନ୍ତି, ଯେଉଁଥିପାଇଁ କ୍ଷୁବ୍ଧ ହୋଇଥିଲେ ବୋଲଗଡ଼ ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ, ଢେଙ୍କାନାଳ ବିଧାୟକ ସୁଧୀର ସାମଲ ଏବଂ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ନିଜ ଆସନରେ ଛିଡ଼ା ହୋଇ ଗୃହ ଭିତରେ ଖୋଲାଖୋଲି ବାଚସ୍ପତିଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ଫଳରେ ଗୃହ ଭିତର ବେଶ୍ ଗରମ ହୋଇଥିଲେ ମଧ୍ୟ ଗୃହ ବାହାରେ କିନ୍ତୁ ନରମ ଆଚରଣ ଦେଖାଇଥିଲେ ଶାସକ ବିଧାୟକ। ଏହା ରାଗରୁଷା ନୁହେଁ, ବରଂ ଗୃହ ଭିତରେ ବେଳେବେଳେ ଏମିତି ହୁଏ ବୋଲି କହିଛନ୍ତି ବିଧାୟକ ରାଜେନ୍ଦ୍ର ସାହୁ।
ସମସ୍ତଙ୍କୁ ଦଳବଳ ନିର୍ବିଶେଷ ସମସ୍ତଙ୍କୁ ସୁଯୋଗ ମିଳିବା କଥା। ସବୁ ବିଧାୟକମାନେ ତାଙ୍କ ନିଜ ନିଜ ଅଞ୍ଚଳର ସମସ୍ୟା ଅଛି, ସେ ସମସ୍ୟାକୁ ଉତ୍ଥାପନ କଲେ ରାଜ୍ୟ ସରକାର ଜାଣିପାରିବେ ଯେ କେଉଁ କେଉଁ ସମସ୍ୟା କେଉଁ କେଉଁ ନିର୍ବାଚନ ମଣ୍ଡଳୀରେ ଅଛି, ସେ ଅନୁଯାୟୀ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ନା, ଅସନ୍ତୋଷ ମୁଁ ପ୍ରକାଶ କରିନି, ମୁଁ ହାତ ଉଠେଇଦେଲି। ସ୍ପିକର କାହିଁକି ଡାକିଲେନି ମୁଁ କହିପାରିବିନି, କିନ୍ତୁ ତାପରେ ସ୍ପିକର ମହୋଦୟ ଡାକିଥିଲେ, ମୋର ସ୍ପେସିଫିକ୍ ଉତ୍ତର ଯେଉଁଟା ଥିଲା ମୁଁ କହିପାରିଲିନି ଆଜି।
କାରଣ ମୁଁ ଯେତେବେଳେ କୋଶ୍ଚିନ୍ କରୁଛି, ମୁଁ ଏମିତି ହାତ ତିନି ଚାରି ଥର ଟେକିଲିଣି, ତାରି ଭିତରେ ଯେତେବେଳେ ନ ଦେଉଛନ୍ତି, ଲୋକାଲ କୋଶ୍ଚିନ୍ ଅଛି, ସେଇଥିପାଇଁ ମୁଁ ତାଙ୍କୁ କହିଲି ଯେ ନାଇଁ, ଆଉ ପରବର୍ତ୍ତୀ ସମୟରେ ଯେମିତି ହେଲେ ଆପଣ ମୋତେ ଦେବେ, ଏମିତି ଆଉ ସଦାବେଳେ କ'ଣ ମନା କରୁଛନ୍ତି। ରାଗରୁଷାର ପ୍ରଶ୍ନ ହିଁ ନୁହଁ। ହାଉସ୍ ଭିତରେ ଇଏ ନିଶ୍ଚିତ କିଛି କାର୍ଯ୍ୟଶୈଳୀ ଭିତରେ କାର୍ଯ୍ୟ କଲାବେଳେ ଏସବୁ ଜିନିଷ ହୁଏ।
ସେପଟେ ପ୍ରଶ୍ନ ପଚାରିବାର ସୁଯୋଗ ନ ମିଳିବାରୁ ଗୃହ ଭିତରେ ଯେତିକି ଗରମ ଥିଲେ, ବାହାରେ ମଧ୍ୟ ବିରକ୍ତି ପ୍ରକାଶ କରିଥିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ପ୍ରଶ୍ନକାଳରେ କେବଳ ଗୋଟିଏ ବ୍ଲକ, ଅଞ୍ଚଳ କିମ୍ବା ନିର୍ବାଚନ ମଣ୍ଡଳୀର ସମସ୍ୟା ଆଲୋଚନା ନ ହୋଇ ସମଗ୍ର ରାଜ୍ୟର ପ୍ରସଙ୍ଗ ଆଲୋଚନା ହେଉ। ପ୍ରଶ୍ନକାଳରେ ସମସ୍ତେ ଅଂଶଗ୍ରହଣ କରିବା ଦରକାର। ବାଚସ୍ପତି ସମସ୍ତଙ୍କୁ ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ଦିଅନ୍ତୁ ବୋଲି ଦାବି କରିଛନ୍ତି ତାରା।
ସମସ୍ତେ ପାର୍ଟିସିପେଟ୍ କରିବା କଥା, କାହିଁ କୋଶ୍ଚିନ୍ ଆୱାରଟା ହେଉଛି ବହୁତ ଇମ୍ପୋର୍ଟାନ୍ସ ଆୱାର। ଏଇଟା ସାରା ରାଜ୍ୟର ବିଷୟ ଆଲୋଚନା ହେବା କଥା। ଖାଲି ଗୋଟେ ଏରିଆର ଆଲୋଚନା ହେବ, ଗୋଟେ ନିର୍ବାଚନ ମଣ୍ଡଳୀର ଗୋଟେ ବ୍ଲକର କାର୍ଯ୍ୟ, ସେ କଥା ନୁହଁ। ମାନ୍ୟବର ମନ୍ତ୍ରୀମାନେ ପୁରା ଓଡ଼ିଶାର ଜଣେ ପ୍ରଶ୍ନ ପଚାରିଛି ମାନେ ସାରା ଓଡ଼ିଶାର ସେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବେ ବିଧାୟକମାନେ, ତାକୁ ସୁଯୋଗ ଦେବା ଦରକାର।
ବିଧାନସଭାରେ ପ୍ରଶ୍ନକାଳ ପାଇଁ ଦୈନିକ 1 ଘଣ୍ଟା ସମୟ ନିର୍ଦ୍ଧାରଣ ହୋଇଛି। ଏହି ସମୟରେ 30ଟି ପ୍ରଶ୍ନ ଆଲୋଚନା ପାଇଁ ସ୍ଥାନିତ ହୋଇଥିବା ବେଳେ ଅତି କମ୍ରେ 30% ପ୍ରଶ୍ନ ଆଲୋଚନା ହେବା କଥା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ଏବଂ ସନ୍ତୋଷଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁ ଏବଂ ସରୋଜ ମଲ୍ଲିକ, MBC news.